କାର୍ଯ୍ୟାଳୟ ପୁରୀ। ପୁରୀର ତାଳବଣିଆଠାରେ ବିଜେଡିରୁ ଆସି ବିଜେପିରେ ଯୋଗଦାନ କରିଥିବା ସୁଶ୍ରୀ ଲିଙ୍କନ ସୁବୁଦ୍ଧି ଜଣେ ସମାଜସେବୀ ଭାବରେ ପରିଚିତ। କିନ୍ତୁ ମୋଦି ଗ୍ୟାରେଣ୍ଟିରେ ଅନୁପ୍ରାଣିତ ହୋଇ ବିଜେପିର ମଙ୍ଗ ଧରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ସମ୍ବିତ ପାତ୍ର ଯୋଗଦାନ କରିଥିଲେ। ଏହି ସଭାରେ ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ, ଚିଲିକା, ରଣପୁର ନିର୍ବାଚନ ମଣ୍ଡଳୀ କର୍ମକର୍ତ୍ତା କର୍ମୀ ଯୋଗଦାନ କରି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଜି9 ଓଡ଼ିଆ ପରିବାରକୁ ଲିଙ୍କନ ସୁବୁଦ୍ଧି ସମ୍ମାନ ସହ ଅଭ୍ୟର୍ଥନା କରିଥିଲେ। ତାଙ୍କ ଅଭ୍ୟର୍ଥନାରେ ରୀନା ସାହୁ, ରଣପୁର ରିପୋର୍ଟର, ଖୋର୍ଦ୍ଧା ଜିଲ୍ଲା ରିପୋର୍ଟର ଶୁକ୍ଳ ରଞ୍ଜନ ସାହୁ, ଚିଲିକାର ରିପୋର୍ଟର ରୀତାରାଣୀ ବେହେରା, ଓଡ଼ିଶା ବ୍ୟୁରୋ ଚିଫ୍ ବିପିନ ବିହାରୀ ପ୍ରହରାଜ ଉପସ୍ଥିତ ଥିଲେ। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଲିଙ୍କନ ମୋଦିଙ୍କର ଗୁଣଗାନ କରି ସମ୍ବିତ ପାତ୍ରଙ୍କୁ ନିଜର ଭାଇ ଭାବରେ ଗ୍ରହଣ କରିଥିଲେ। ଆଗାମୀ ଇଲେକ୍ସନ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ଆଲୋକପାତ କରାଯାଇଥିଲା।
ଦେଖନ୍ତୁ, ଆଜି ଲିଙ୍କନ ସୁବୁଦ୍ଧି ଯିଏ ପାର୍ଟିରେ ଆସିକି କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ତାଙ୍କର ମିଶ୍ରଣ ହେଇଥିଲା, ସେ ଆମ ଦଳକୁ ଆସିଥିଲେ। ବହୁତ ସମ୍ମାନିତ ସଦସ୍ୟ, ଜଣେ ଯୋଦ୍ଧା, ସିଏ ସମାଜ ପାଇଁ ବହୁତ କାମ କରିଛନ୍ତି। ଯେତେବେଳେ ପାର୍ଟିରେ ତାଙ୍କ ମିଶ୍ରଣ ହେଇଥିଲା, ସେଦିନ ସେ ପ୍ରତିଶ୍ରୁତି ଦେଇଥିଲେ ପାର୍ଟିକୁ କି ଆମର ଯେତେ ବି ସମାଜସେବୀ ଅଛନ୍ତି ରଣପୁର କ୍ଷେତ୍ରରେ, ନୟାଗଡ଼ କ୍ଷେତ୍ରରେ, ଚିଲିକା କ୍ଷେତ୍ରରେ, ଭୁବନେଶ୍ୱରରେ, ତାଙ୍କର ବହୁତ ବଡ଼ କ୍ଷେତ୍ର, ଯାହା ଯାହା ଆମର ସାହାଯ୍ୟ ହେଇପାରିବ ନରେନ୍ଦ୍ର ମୋଦିଙ୍କ ପାଇଁ, ତାହା ସାହାଯ୍ୟ ଆମେ ଆଗକୁ ବଢ଼େଇବା, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା। ସେହି ସନ୍ଦର୍ଭରେ ଆଜି ଅନେକ କର୍ମୀଙ୍କୁ ନେଇକି, ଅନେକ କାର୍ଯ୍ୟକର୍ତ୍ତାଙ୍କୁ ନେଇକି, ତାଙ୍କର ଶୁଭେଚ୍ଛୁଙ୍କୁ ନେଇକି ସେ ଆମର ଏଇ ଲୋକସଭା ନିର୍ବାଚନ କ୍ଷେତ୍ରର ଯେଉଁ କାର୍ଯ୍ୟାଳୟରେ ହେଇଛି, ଏ କାର୍ଯ୍ୟାଳୟରେ ଆଜି ବୈଠକ କରିଛନ୍ତି ଏବଂ ନିଷ୍ପତ୍ତି ସମସ୍ତେ ନେଇଛନ୍ତି ଯେ ଆମେ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବୁ, ଆସନ୍ତା ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କ ପାଇଁ କେମିତି କାମ କରିହେବ ଏବଂ ଡବଲ ଇଞ୍ଜିନ୍ ସ୍ଥାପିତ କରିବାରେ କେମିତି ଆମେ ସାହାଯ୍ୟ କରିପାରିବୁ, ତାହା ଉପରେ ଆଜି ପରିଚାଳନା ହେଇଛି।
ସମସ୍ତଙ୍କୁ ପ୍ରଥମେ ଜୟ ଜଗନ୍ନାଥ। ପୁରୀ ବେଳାଭୂମିରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହି ବେଳାଭୂମିରେ ଆଜି ପ୍ରଭୁଙ୍କ ଆଶୀର୍ବାଦ ହିଁ ମୋ ଉପରେ ଅଛି। ଆମେ ଯାହା କରିଥାଉ, ଯାହା କାଳିଆ ଚାହେଁ ସେୟା ହିଁ ହୁଏ। ତେଣୁ ଇତିହାସରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଧରିକି ଏ ରାଜନୀତି ଭିତରେ ପାଦ, ଜନତା ଦଳରେ ପାଦ ଦେଇଥିଲି। ହାତ ଧରିକି ସେ ଆଣିଲେ ସତ କଥା, ତାଙ୍କ ଉଦ୍ଦେଶ୍ୟ ତାଙ୍କ ମନ୍ଦ ନଥିଲା। ସେ ଅନେକ କଥା ମୋ ପାଇଁ ବିଚାର କରିକି, ଚିନ୍ତା କରିକି, ଭବିଷ୍ୟତ ଚିନ୍ତା କରିକି ସେ ମୋତେ ଭିତରକୁ ନେଇକି ଆସିଥିଲେ। ଦଳରେ ଯଥେଷ୍ଟ ସେ ମୋ ପାଇଁ ସବୁବେଳେ ମୋ ପାଇଁ ଷ୍ଟାଣ୍ଡ ନେଲେ, ସବୁବେଳେ ଠିଆ ହେଲେ। କିନ୍ତୁ ଯେତେବେଳେ ସମୟ ଆସିଲା,
ପରିବର୍ତ୍ତନର ଯୋଉ ଆସିଲା ଆଭାସ କ'ଣ ପାଇଁ ଆସିଲା?
ପରିବର୍ତ୍ତନର ଆଭାସ ଏଇଥିପାଇଁ ଆସିଲା, 10 ବର୍ଷର କଷ୍ଟ ଯେତେବେଳେ ଖଟଣି ଖଟିଲା ପରେ ଏବଂ ଆଗକୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମହିଳାଙ୍କୁ ପ୍ରାଧାନ୍ୟତା ଦିଆଯିବ, ସେତେବେଳେ ଆମର ଦଳୀୟ ନେତାମାନେ ବିଜୁ ଜନତା ଦଳର ସେମାନେ କିଛି ବି ଭାବୁନାହାନ୍ତି। ସେମାନେ ଭାବୁଛନ୍ତି ଯେ ମହିଳାମାନେ କରିପାରିବେନି କିମ୍ବା ତାଙ୍କର ମୋ ଉପରେ ବିଶ୍ୱାସ ଆସ୍ଥା ଆସିପାରିଲା ନାହିଁ। ଆଉ 10 ବର୍ଷ ଖଟିବା ପରେ ଯଦି
ନାଇଁ, ଆପଣଙ୍କର ଯୋଉ କ୍ଷୋଭ, ଏଇ ଯୋଉ ଦୁଃଖ ରହିଲା, କ'ଣ ପାଇଁ କ୍ଷୋଭ ଦୁଃଖ ରହିଲା?
ଏଇଥିପାଇଁ ଦେଖନ୍ତୁ, ବିଗତ ସମୟରେ ଯେତେବେଳେ ଆମେ 33% ରିଜର୍ଭେସନ୍ କଥା ଉଠି ସାରିଲାଣି, ତାପରେ ବି ରଣପୁର ନିର୍ବାଚନ ମଣ୍ଡଳୀରେ ସୂଚନା ଦିଆଯାଗଲା ଯେ ଆପଣ ଆଗକୁ ଦାୟିତ୍ୱ ନେବେ, ଆପଣ ଆଗକୁ ଆଗକୁ ବଢ଼ିବେ। ତେଣୁ ପ୍ରତ୍ୟେକଟି ମୁହୂର୍ତ୍ତ ସେ ଆଶ୍ୱାସନା ଦେଇକି ରଖିଲେ ଏବଂ ମୁଁ କେବେ ବି କୌଣସି ଜିନିଷ ଆଶା ଆକାଂକ୍ଷା ଜିଦ୍ରେ ରହିକି କୌଣସି ଜିନିଷ ମାଗିକି ତା ବଦଳରେ ଏଇଟା ଦିଅନ୍ତୁ କରିକି ସ୍ୱାର୍ଥରେ ରହିନଥିଲି, କିନ୍ତୁ କର୍ମ କରିଛି। କିନ୍ତୁ ଯେତେବେଳେ ପ୍ରତାରଣା ମିଳେ, ସମ୍ମାନ ପାଏନି, ଗୋଟେ ନାରୀର ସ୍ୱାଭିମାନ ମିଳେ ନାହିଁ, ସେତେବେଳେ ପରିବର୍ତ୍ତନ ନେବାକୁ କରିବାକୁ ବାଧ୍ୟ।
ଦେଖନ୍ତୁ, ନେଉଥିଲୁ ଦିନେ ସେ ବିଜେଡ଼ି ଦଳରେ ତାଙ୍କୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, 4 ଲକ୍ଷ ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ ଦିନେ ତାଙ୍କୁ ପ୍ରାଧାନ୍ୟ ଦେଇଥିଲେ। କିନ୍ତୁ ଯେତେବେଳେ ନାରୀକୁ ଅଗ୍ରାଧିକାର ଦିଆଯାଉଛି, ସେଠାରେ ଗୋଟିଏ ନାରୀ ବର୍ତ୍ତମାନ ଯିଏକି ଲିଙ୍କନ ସୁବୁଦ୍ଧି, ବର୍ତ୍ତମାନ ତାଙ୍କର କ୍ଷୋଭ ଭରା, ଦୁଃଖ ଭରା ମନ ଦୁଃଖରେ ତାଙ୍କର କାହାଣୀ କହୁଥିଲେ। ସିଏ ଗୋଟିଏ ଦଳ ପରିବର୍ତ୍ତନ କରିକି ପୁଣି ଗୋଟିଏ ଦଳକୁ ଆଶ୍ୱାସନା ଦେଲେ। ତାଙ୍କର କହିବା କଥା, ମୋଦିଜୀ ଯାହା କହନ୍ତି ତାହା କରନ୍ତି। କିନ୍ତୁ ଆମର ରାଜ୍ୟ ସରକାର ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଆପଣେଇଥିଲେ ମଧ୍ୟ ବର୍ତ୍ତମାନ ଲିଙ୍କନ ସୁବୁଦ୍ଧିକି ଆପଣେଇ ପାରିଲେ ନାହିଁ। ତେଣୁ ସେ ଆଗକୁ ଯେମିତି ଯିବେ, ଲୋକମାନଙ୍କର ସେବା କରିବେ, ତାଙ୍କର ସେବା ପ୍ରୟାସ ମନୋବୃତ୍ତି ରହିଛି। ତେଣୁ ଏହି ସେବା ପାଇଁ ସେ ବର୍ତ୍ତମାନ ସମ୍ବିତ ପାତ୍ର, ଯିଏକି ପୁରୀ ଲୋକସଭା ପ୍ରାର୍ଥୀ, ତାଙ୍କର ସିଏ ହାତ ଧରିଥିଲେ ଏବଂ ସମ୍ବିତ ପାତ୍ର ସହିତ ରହିକିରି ସେ ଆଗକୁ ଲୋକମାନଙ୍କର ସେବା କରିବେ ବୋଲି ମନେ କରିଛନ୍ତି।
ପୁରୀରୁ ବ୍ୟୁରୋ ଚିଫ୍ ବିପିନ ବିହାରୀ ପ୍ରଧାନଙ୍କ ସହିତ ରୀନା ସାହୁ, G9 Odia.